କିଛି ତ ଜାଣିନଥିଲି। ମୁଁ କେବଳ ଏତିକି ଜାଣିଥିଲି ଯେ ବିଜୟ ସାର୍ ଅଛନ୍ତି, ଚାଲିଗଲେଣି ବିଜୟ ସାର୍। ସେ ସେତେବେଳେ ସଙ୍ଗୀତ ମହାବିଦ୍ୟାଳୟରେ ପ୍ରିନ୍ସିପାଲ ଥିଲେ। ତ ମୁଁ ଘରୁ ଡାଇରେକ୍ଟ ସଙ୍ଗୀତ ମହାବିଦ୍ୟାଳୟକୁ ପ୍ରଥମେ ଫୋନ୍ ନମ୍ବର କଲେକ୍ଟ କରିକି ଆପଏଣ୍ଟମେଣ୍ଟ ନେଇଥିଲି ଆଣ୍ଡ ସେ ମୋତେ ଡାକିଥିଲେ। ତ ମୁଁ ତାଙ୍କ ସାଙ୍ଗେ ଦେଖା କରିଥିଲି। ଫାର୍ଷ୍ଟ ମୋର ତାଙ୍କ ସାଙ୍ଗେ, ଗୋଟେ ଫିଲ୍ମ ପର୍ସନ୍ ସାଙ୍ଗରେ ମୋର ପ୍ରଥମ ଏନକାଉଣ୍ଟର ବିଜୟ ସାର୍ଙ୍କ ସାଙ୍ଗେ ହିଁ ଥିଲା।
ତ ସେଠୁ ଆସିଲା ପରେ ଏଠି କେମିତି ସିନେମା ଲାଇନକୁ ଆସିଲେ?
ସେଠୁ ଆସିଲା ପରେ ମୁଁ କିଛି ତ ଜାଣିନଥିଲି। ମୁଁ କେବଳ ଏତିକି ଜାଣିଥିଲି ଯେ ବିଜୟ ସାର୍ ଅଛନ୍ତି, ଚାଲିଗଲେଣି ବିଜୟ ସାର୍। ସେ ସେତେବେଳେ ସଙ୍ଗୀତ ମହାବିଦ୍ୟାଳୟରେ ପ୍ରିନ୍ସିପାଲ ଥିଲେ। ତ ମୁଁ ଘରୁ ଡାଇରେକ୍ଟ ସଙ୍ଗୀତ ମହାବିଦ୍ୟାଳୟକୁ ପ୍ରଥମେ ଫୋନ୍ ନମ୍ବର କଲେକ୍ଟ କରିକି ଆପଏଣ୍ଟମେଣ୍ଟ ନେଇଥିଲି ଆଣ୍ଡ ସେ ମୋତେ ଡାକିଥିଲେ। ତ ମୁଁ ତାଙ୍କ ସାଙ୍ଗେ ଦେଖା କରିଥିଲି। ଫାର୍ଷ୍ଟ ମୋର ତାଙ୍କ ସାଙ୍ଗେ, ଗୋଟେ ଫିଲ୍ମ ପର୍ସନ୍ ସାଙ୍ଗରେ ମୋର ପ୍ରଥମ ଏନକାଉଣ୍ଟର ବିଜୟ ସାର୍ଙ୍କ ସାଙ୍ଗେ ହିଁ ଥିଲା। ଆଣ୍ଡ ସିଏ ସବୁ ଶୁଣିଲେ ସବୁ, କିନ୍ତୁ ମୁଁ କିଛି ଜାଣିନଥିଲି, ମାନେ ଅଡ଼ିସନ୍ କ'ଣ କି ଗୋଟେ ପୋର୍ଟଫୋଲିଓ ନେଇକି ଯାଅ କି ମାନେ ଗୋଟେ ଫଟୋ, ମୋତେ ସେ ଫଟୋଗ୍ରାଫ କିଛି ଆଣିଛ?
ମାନେ ABCD କିଛି ଜାଣିନଥିଲେ?
ମୁଁ କହିଲି ମୁଁ କିଛି ଆଣିନି, I just want to act. ମୁଁ ତାଙ୍କୁ ଏତିକି କହିଥିଲି। ତ ସିଏ କହିଲେ ମୁଁ ତୁମକୁ ସଡନଲି ଏମିତି ତ କିଛି ହେଲ୍ପ କରିପାରିବିନି। ସୋ ସିଏ ମୋତେ ସଂଗ୍ରାମ ବିଶ୍ୱାଳଙ୍କ ପାଖକୁ ପଠେଇଥିଲେ। ଗୋଟେ ଫିଲ୍ମ ଚାଲିଥିଲା ସୁଟିଂ, ରାମ ଲକ୍ଷ୍ମଣ। ତ I remember ମୁଁ ଭୁବନେଶ୍ୱର ଆସିକି ପୁଣି ବିଜୁ ପଟ୍ଟନାୟକ ପାର୍କରେ ସେତେବେଳେ ସୁଟିଂ ଚାଲିଥିଲା। ମୁଁ ଡାଇରେକ୍ଟ ଭୁବନେଶ୍ୱରରୁ କଟକ ଆସିକି ସିଧା ବିଜୁ ପଟ୍ଟନାୟକ ପାର୍କ ଯାଇଥିଲି। ସେଠି ସଂଗ୍ରାମ ବିଶ୍ୱାଳଙ୍କୁ ଦେଖା କରିଥିଲି। ଆମେ ତାଙ୍କୁ ଧୁନା ଭାଇ କହୁ। ତ ଧୁନା ଭାଇଙ୍କ ଫିଲ୍ମ, ସେ କହିଲେ ଏବେ ତ ଫିଲ୍ମ ସୁଟିଂ ଚାଲିଛି, ଏବେ ତୁମ ପାଇଁ କିଛି ନାହିଁ, ତମେ କିଛି। ସେ ସେମ୍ କୋଶ୍ଚିନ୍ ମୋତେ ପଚାରିଲେ, ଆଗରୁ କେଉଁଠି କାମ କରିଛ, ଆଗରୁ କେଉଁଠି ଆକ୍ଟିଂ କରିଛ, କିଛି ଫଟୋଗ୍ରାଫ ଆଣିଛ? ତ ମୁଁ ମନା କଲି, ମୁଁ କିଛି ଆଣିନି।
ତ ସେତେବେଳେ ମାଇଣ୍ଡରେ କ'ଣ ଚାଲୁଥିଲା, ଯେତେବେଳେ ସମସ୍ତେ ଫଟୋଗ୍ରାଫ ମାଗୁଥିଲେ, ଇଏ କରୁଥିଲେ?
ମୁଁ I was learning ନା, ତ ମୁଁ ବିଲକୁଲ ଆଇଡ଼ିଆ ହିଁ ନାହିଁ ଯେ ଏମିତି ଏଇ ଟାଇପ୍ର ହୁଏ ବୋଲି। କିଛି ମୋର କିଛି ନଥିଲା। ମୁଁ କେବଳ ଜାଣିଥିଲି ଯେ ମୁଁ କ୍ୟାମେରା ସାମ୍ନାକୁ ଯିବି and I act, I start acting. ମାନେ I was very desperate for acting. ତ ମୋତେ ସେ କହିଲେ ଠିକ୍ ଅଛି, ଏବେ ଗୋଟେ କାମ କର, ଆମ ସୁଟିଂ ସରିଯାଉ, ଡବିଂରେ ଯଦି କିଛି ଚାନ୍ସ ମୁଁ ତୁମକୁ ଡବିଂକୁ ଡାକିବି। And he call me in dubbing. Kalinga ଷ୍ଟୁଡ଼ିଓରେ ଡବିଂ ଚାଲିଥିଲା। ଗୋଟେ କମେଡ଼ି କ୍ୟାରେକ୍ଟର ଥିଲା, ତିନି ଚାରି ଲାଇନ୍ ସେ କ୍ୟାରେକ୍ଟରଙ୍କର ଥିଲା। ତାଙ୍କ ନାଁ ଅମ୍ବିକା ଥିଲା ସେ ଲେଡ଼ିଙ୍କ ନାଁ। ମୁଁ ଜାଣିନି ସେ କାହିଁ ଭଏସ୍ ଦେଇନଥିଲେ। ତ ତାଙ୍କ ଭଏସ୍ଟା ମୋତେ ସେ ଦେବାକୁ କହିଲେ। ତ I did that. ତ that was my start. ମାନେ ଫିଲ୍ମ ଲାଇନ୍ରେ ଜର୍ଣ୍ଣି ଯଦି କହିବି ତାହେଲେ ଡବିଂରୁ ହିଁ ଷ୍ଟାର୍ଟ ହେଇଛି।
ମାନେ କେମିତି ଚରିତ୍ର ଆପଣଙ୍କୁ ମିଳିଥିଲା?
ଫାର୍ଷ୍ଟ ଚରିତ୍ରଟା ବହୁତ ଇଣ୍ଟରେଷ୍ଟିଂଲି ପଜିଟିଭ୍ ଥିଲା। ପଜିଟିଭ୍ ଚରିତ୍ର ଥିଲା, ଗୋଟେ ବୋହୂ କ୍ୟାରେକ୍ଟର ଥିଲା। ସିରିଏଲ୍ DD 1 ପାଇଁ ଗୋଟେ ସେମାନେ କରୁଥିଲେ, ପ୍ରତାପ ପଣ୍ଡା ତା ଡିରେକ୍ଟର ଥିଲେ। ଯେଉଁଠିକି ସେ ଡାଉରି ପାଇଁ ତାକୁ ଲାଷ୍ଟକୁ ଟର୍ଚର କରି କରି ସେମାନେ ତାକୁ ମାନେ ହଁ, ମର୍ଡର କରିଦେଉଥିଲେ। ତ ସେଇଟା 26 ଏପିସୋଡର, DD 1ରେ ଗୋଟେ 26 ଏପିସୋଡ।
ତ ଆପଣ ସେ ଯୋଉ ସେ କ୍ୟାରେକ୍ଟରଟା ଆପଣଙ୍କୁ ଠିକ ଲାଗୁଥିଲା, ଭଲ ଲାଗୁଥିଲା?
ମାନେ I was enjoying ଯେ ମୁଁ କରୁଛି, ମାନେ ମୁଁ ଡାଇଲଗ୍ ମନେ ରଖୁଛି, ମୁଁ କହୁଛି, ମୋତେ ଏଡି ଯାହା କହୁଛନ୍ତି ମୁଁ କରିଦେଉଛି। ଫ୍ରମ୍ that thing ମୋତେ କିଛି ଆଉ କିଛି ଡିସ୍କ୍ରିମିନେସନ୍ ନଥିଲା ମୋର ସେତେବେଳେ ନା, because that was I was completely new. ତ ମୋତେ ଆକ୍ଟିଂ କରିବାର ଅଛି। And ମୋର ଆଉ ଗୋଟେ ଡର କେବଳ ଥିଲା ଯେ ମୋତେ କେହି ନ କୁହନ୍ତୁ ଯେ ଇଏ ତ କରିପାରୁନି କିଏ, ମାନେ ଏଇ ମୋତେ ସେଇଟା ବହୁତ ମାନେ ହେଡ଼େକ୍ ଥିଲା ଯେ କାଳେ କିଏ କହିଦେବ କି ମୁଁ କରିପାରୁନି। ତ କରି ନ ପାରିବାର ଡରଟା ବହୁତ ଅଧିକ ଥିଲା। ତେଣୁ ସେଥିପାଇଁ ମୁଁ ଭଲ କରିବାକୁ ଚେଷ୍ଟା କରୁଥିଲି ଯେ ମାନେ କେହି ମୋତେ କମ୍ପ୍ଲେନ୍ ନ କରନ୍ତୁ।
କମ୍ପ୍ଲେନ୍ ଘରେ ଯେତେବେଳେ ଜାଣିଲେ ଯେ ଆକ୍ଟିଂ
ମାନେ ଦେଖିଲା ପରେ ଦେ ବିଲିଭ୍ କି ନାଇଁ, ସି ୱାଜ୍ ହଁ, ଆକ୍ସେପ୍ଟ କଲେ, ମାନେ ସେ ତ ସେ କହୁଛି କରିବାକୁ, ତ ଚାଲୁ ଆଉ କ'ଣ।
ମାନେ ଆକ୍ସେପ୍ଟ କଲେ, ଖୁସି?